ନମସ୍କାର। ଆଜିର ଏକ ସ୍ପେଶିଆଲ ଏପିସୋଡ଼ରେ ଆମେ ଅଛୁ ସାମନ୍ତରାୟ ଏକାଡେମୀର କିଛି ଷ୍ଟୁଡେଣ୍ଟଙ୍କ ସହ, ଯେଉଁମାନେ କି ଯାହାକି ସକାଳୁ ଉଠିବା ଏବଂ ଫିଜିକାଲ କରିବା ଏବଂ 1600 ମିଟର ରନିଂରେ ପାସ୍ ହେବା, ସେ ବିଷୟରେ ଆଜି କିଛି ଆଲୋଚନା କରିବା। ଏବଂ ଆମ ସହିତ ଗଣର ଅଛନ୍ତି, ଯିଏକି ଡାଇରେକ୍ଟର ସାର୍ ଦେବେଶ ସାମନ୍ତରାୟ ସାର୍ ଅଛନ୍ତି। ପଚାରିକି ବୁଝିବା ଯେ ଆଜି ଯେଉଁ 1600 ମିଟର ପିଲାମାନଙ୍କ ଥିଲା, ଗୋଟେ ରେସିଂ ଥିଲା, ସେ ରେସିଂରେ କେମିତି କ'ଣ ପାର୍ଟିସିପେଟ୍ କରିଥିଲେ। ବାକି ପିଲାମାନଙ୍କ ସହିତ ମଧ୍ୟ କଥା ହେବା, କେମିତି କ'ଣ ଷ୍ଟ୍ରାଟେଜି ବନାଉଥିଲେ ସେମାନେ ପାର୍ଟିସିପେଟ୍, ସେ ବିଷୟରେ କହିବେ। ସାର୍ କହିବେ, କେମିତି ପିଲାମାନେ ଆଜି 1600 ମିଟର କଭର ଅପ୍ କଲେ ଏବଂ ପ୍ରାକ୍ଟିସ୍ କେତେ ଦିନର ଥିଲା?
ହଁ, ବର୍ତ୍ତମାନ ସମସ୍ତେ ଷ୍ଟାର୍ଟ କରୁଛନ୍ତି। +2 ଏକ୍ଜାମ୍ ସରିଛି, ନୂଆ ନୂଆ ପିଲାମାନେ ସବୁ ଆସିଛନ୍ତି। ସୋ ଆମର ଟାର୍ଗେଟ୍ ହେଉଛି 1600 ମିଟର। ଆର୍ମିର ଟାର୍ଗେଟ୍ ହେଉଛି 5 ମିନିଟ୍ 45 ସେକେଣ୍ଡ, ନେଭିର ଟାର୍ଗେଟ୍ ହେଉଛି 6.5 ମିନିଟ୍ ଆଉ ଏୟାରଫୋର୍ସର ଟାର୍ଗେଟ୍ ହେଉଛି 7 ମିନିଟ୍। ସୋ ବିଭିନ୍ନ କ୍ୟାଟେଗୋରୀର ପିଲା ଅଛନ୍ତି। ଆଜି ସେମାନଙ୍କର ରନିଂ ଟେଷ୍ଟ ହେଇଥିଲା। ବହୁତ ପିଲା ଅଛନ୍ତି those are fit for army. ଯଦି ଯିଏ ଫିଟ୍ ଫର୍ ଆର୍ମି ହେଇଗଲା, ସେ automatically fit for Navy and fit for Air Force. ଆଉ କିଛି ପିଲା ଅଛନ୍ତି, they are fit for Navy. Fit for Navy means ସେମାନେ 6 ମିନିଟ୍ ଅଧେ ଭିତରେ ଆସିଛନ୍ତି। ଯଦି ଫିଟ୍ ଫର୍ ନେଭି ହେଇଗଲେ, ତାହେଲେ automatically they are fit for Air Force. So running ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଟେକ୍ନିକ୍ ବହୁତ simple: ground regular, result spectacular. ସେଇ ମନ୍ତ୍ର। ଯଦି କଣ୍ଟିନ୍ୟୁଅସ୍ 6 ମାସ ସେମାନେ ରେଗୁଲାର ଗ୍ରାଉଣ୍ଡ ଆସନ୍ତି ସେମାନେ, ତାହେଲେ ଟାଇମିଂ ଟେଷ୍ଟ କିଛି ଅସୁବିଧା ହେବନି। ସେ ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, ସବୁଗୁଡ଼ାକର ଟାଇମିଂ ଟେଷ୍ଟ ସେମାନେ ଆରାମସେ କମ୍ପ୍ଲିଟ୍ କରିପାରିବେ। ଆଜି ବହୁତ ଗୁଡ଼ିଏ ପିଲା, ନୂଆ ପିଲାମାନେ ବି ଟାଇମିଂ ଟେଷ୍ଟ କ୍ଲିୟର କରିଛନ୍ତି। ଆଉ କିଛି 10th pass out ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ମାନେ ଟାଇମିଂ ଟେଷ୍ଟ କ୍ଲିୟର କରିଛନ୍ତି। ଯେଉଁମାନେ କ୍ଲିୟର କରିନାହାନ୍ତି, ୱରିଡ୍ ହେବା କିଛି ଦରକାର ନାହିଁ। ଗ୍ରାଉଣ୍ଡ ରେଗୁଲାର ଯଦି 6 ମାସ ଗ୍ରାଉଣ୍ଡ ରେଗୁଲାର ଆସିଲେ, ସବୁ ପ୍ରକାର ଟାଇମିଂ ସେମାନେ କ୍ଲିୟର କରିପାରିବେ। Thank you.
Thank you. Okay, ଆଜିର ସ୍ପେଶିଆଲ ଏପିସୋଡ଼ ଯେଉଁଟାକି ଡେ ୱିଥ୍ ୱାରିୟର, ଯାହାକି ୱାରିୟର ମାନଙ୍କ ବିଷୟରେ ଆଜି କଥା ହେବା ଯେ ଗୋଟେ ଯେଉଁମାନେ କି ଆପଣମାନେ ଦେଖୁଛନ୍ତି ପଛରେ ଯେଉଁମାନେ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନେ ଭବିଷ୍ୟତର ନେଭି ୟା ଆର୍ମି ୟା ଏୟାରଫୋର୍ସ ଯାହା ବି ବା କୋଷ୍ଟ ଗାର୍ଡ଼ ହେଉ କିମ୍ବା ବିଏସ୍ଏଫ୍ ହେଉ, ସିଆର୍ପି ହେଉ, ଯାହା ବି ଗୋଟେ କ୍ଲିୟର କରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ସେମାନଙ୍କୁ ପଚାରିକି ବି ଯିବା ଯେଉଁ ଡେ ତମାମ ରହେ ସେମାନଙ୍କର ସେଡ୍ୟୁଲଟା, ସେମାନେ କେମିତି ସକାଳୁ ଉଠନ୍ତି ଏବଂ ଗ୍ରାଉଣ୍ଡ କେଉଁ ଟାଇମ୍ରେ କରନ୍ତି, ପଢ଼ାପଢ଼ି ଯେଉଁ ଟାଇମ୍ରେ କରନ୍ତି କିମ୍ବା ଲାଇବ୍ରେରୀକୁ ଦେଖନ୍ତି। ଆଜି ସେ ବିଷୟରେ କିଛି କଥା ହେବା। ଗର୍ଲସ ମାନେ ବି ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ବି ପଚାରି ବୁଝିବା। ପ୍ରଥମେ ଗୋଟେ ଷ୍ଟୁଡେଣ୍ଟକୁ ପଚାରି ବୁଝିବି, ନିଜ ନାଁ କ'ଣ ଏବଂ କେଉଁଠୁ ବିଲଙ୍ଗ କରୁଥିଲ ଏବଂ କେମିତି କ'ଣ ରହିଛି ଷ୍ଟ୍ରାଟେଜି, ଗୋଟେ ଯେଉଁ ଇଣ୍ଡିଆନ୍ ନେଭି ହେଉ କିମ୍ବା ଆର୍ମି ହେଉ କିମ୍ବା ଏୟାରଫୋର୍ସରେ ଯିବା ପାଇଁ ଯେଉଁ ଷ୍ଟ୍ରାଟେଜି ରହିଛି, ଗୋଟେ ପ୍ଲାନିଂ ରହିଛି, ବିଗ୍ ପ୍ଲାନିଂ ରହିଥାଏ, ସକାଳୁ ଉଠିବା, ଲାଇବ୍ରେରୀ ଯିବା, ପାଠ ପଢ଼ିବା, ସେ ଯେଉଁ ପ୍ଲାନିଂ ରହିଥାଏ ସେ ବିଷୟରେ ସେୟାର କରିବା, କେମିତି କ'ଣ ପ୍ରାକ୍ଟିସ୍ ରହିଥାଏ ଆପଣଙ୍କର?
ମୋ ନାଁ ଚନ୍ଦନ କୁମାର ସାହୁ, ମୁଁ ବ୍ରହ୍ମପୁରରେ ରହୁଛି। ଆଉ ମୁଁ କିଛି ନାହିଁ, ମୋତେ ଆର୍ମିରେ ଯିବାର ଅଛି ଆଉ ସେଥିପାଇଁ ମୁଁ କେବଳ ସାମନ୍ତରାୟ ଏକାଡେମୀର ଯାହା ରେଗୁଲାର ଅଛି 7 ଆୱାର୍ସର, ସେଇଟା ହିଁ ଫଲୋ କରୁଛି। ସକାଳେ 4ଟା ଉଠୁଛି, 5ଟା ଭିତରେ ଗ୍ରାଉଣ୍ଡକୁ ଯାଉଛି, ଦେନ୍ 6ଟାକୁ ଆସୁଛି। ତାପରେ 10ଟାରୁ 10:30ରୁ 1:30 କ୍ଲାସ୍ ରହୁଛି, କ୍ଲାସ୍ ଆଟେଣ୍ଡ କରୁଛି। ଦେନ୍ ଲାଇବ୍ରେରୀ ଥାଉଛି, 4 ଟୁ 7 ଲାଇବ୍ରେରୀ ରହୁଛି।
ଓକେ, ନିଜର ଟାଇମିଂ କ'ଣ ରହିଛି, ମାନେ ଯେମିତି ପାଠପଢ଼ାକୁ ଧରିକିନା ଫିଜିକାଲ ଫିଟ୍ ପର୍ଯ୍ୟନ୍ତ, ଯଦି ଡିଫେନ୍ସରେ ପାଇବାକୁ ଇଚ୍ଛା ଥାଏ, ମୋଟିଭ୍ ଥାଏ, ତ ମେନ୍ ରିଜନ୍ ହେଉଛି ଫିଜିକାଲ ଫିଟ୍। ତ ଫିଜିକାଲ ଫିଟ୍କୁ କେତେ ସମୟ ଦେଉଛ, ପଢ଼ାପଢ଼ିକୁ କେତେ ସମୟ ଦେଉଛ, ଦେନ୍ ରିଲାକ୍ସକୁ କେତେ ସମୟ ଦେଉଛ, ମାନେ ଦିନ ଯାର ଦିନ ତମାମ ଯେଉଁ ତୁମର ସେଡ୍ୟୁଲ୍ ଥାଏ ସେ ବିଷୟରେ ସେୟାର କରିବ ଟିକେ।
ମୋ ନାଁ ହେଉଛି ସିଦ୍ଧାର୍ଥ ରାୟ, ମୁଁ ହେଉଛି ରାୟଗଡ଼ାର ପିଲା। ମୁଁ ଏଇଟାର ସେଡ୍ୟୁଲ୍ ଅଛି କି ସକାଳ 4ଟାରୁ ଉଠିବାଟା, 4ଟା 4:30 ହେଉଛି ଫ୍ରେଶ୍ ଅପ୍ ଟାଇମ୍, 4:30ରୁ 5ଟା ହେଉଛି ଲାଇନ୍ ଅପ୍, ତାର 5ଟାରେ ହେଉଛି ଗ୍ରାଉଣ୍ଡ। ଭଲ ଭଲ ଫିଜିକାଲ୍ ଫିଟନେସ୍ ପାଇଁ ଭଲ ଏକ୍ସରସାଇଜ୍ ଥାଉଛି, ରନିଂ ଭଲ ଥାଉଛି, ଏଜୁକେସନ୍ ପାଇଁ ଭଲ ଏନଭାୟରନମେଣ୍ଟ ଅଛି, ଆଉ ମୋଟିଭେସନ୍ ଦେବା ପାଇଁ ଭଲ ଟିଚର୍ ଯାକ ଅଛନ୍ତି, ପଢ଼ା ଦେବା ପାଇଁ ଭଲ ଟିଚର୍ ଯାକ ଅଛନ୍ତି। ତ ମୁଁ ରେକମେଣ୍ଡ କରିଛି କି ସାମନ୍ତରାୟ ଏକା ବେଷ୍ଟ ଏକାଡେମୀ।
ଓକେ, ବର୍ତ୍ତମାନ ତୁମର ଟାର୍ଗେଟ୍ କ'ଣ ଥିଲା? ଇଣ୍ଡିଆନ୍ ନେଭି ୟା ଆର୍ମି ୟା ଏୟାରଫୋର୍ସ, କ'ଣ ଟାର୍ଗେଟ୍ ରଖିଛ?
ମୋ ପାଇଁ ଏନ୍ଡିଏ ଏକା ଟାର୍ଗେଟ୍, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ।
ତ ଟାଇମିଂ କେମିତି କ'ଣ କରୁଛ? ସକାଳୁ କେତେଟାକୁ ଉଠୁଛ?
ସକାଳେ 4ଟା ଉଠିବାକୁ ପଡ଼ୁଛି ଯେ ଭିଡ଼ ଥିବା ଯୋଗୁଁ କେମିତି 4ଟା 10 ମିନିଟ୍ ଆଗରୁ ଉଠିକି ଫ୍ରେଶ୍ ଅପ୍ କରିକି 4:30 ଭିତରେ ଲାଇନ୍ ଅପ୍ କରିକି 5ଟାରେ ଗ୍ରାଉଣ୍ଡ ହେଇଯାଉଛି।
ଓକେ, ଠିକ୍ ଅଛି। ଓକେ, ବର୍ତ୍ତମାନ ଯିବା ଫିଜିକାଲ ଇନଷ୍ଟ୍ରକ୍ଟର ଯିଏ ଅନିଲ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ପିଲାମାନଙ୍କର ଯେତେବେଳେ ଫିଜିକାଲ ଟାଇମିଂ ଦେଖିବା, ସକାଳୁ ଉଠିବା, 4ଟାରୁ ଉଠିବା ଭୋର, କେମିତି କ'ଣ ପିଲାମାନେ ପ୍ରାକ୍ଟିସ୍ କରନ୍ତି ସାର୍, ଟିକେ କହିବେ?
ହଁ, ପିଲାଙ୍କର ପରିଶ୍ରମ ତ ନିଶ୍ଚିତ ରହୁଛି। ସକାଳ 4ଟାରେ ସେମାନେ ଉଠୁଛନ୍ତି। ଉଠିଲେ ସେଡ୍ୟୁଲ୍ ତମର ଗ୍ରାଉଣ୍ଡ ଷ୍ଟାର୍ଟ ହେଉଛି 5ଟାରେ। ତ 5ଟାରେ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ତାପରେ ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ା ଅଛି, ତା ପାଇଁ ସବୁ ପିଲା ବହୁତ ଏମ୍ ଆଉ ଆମ୍ବିସନ୍ ରଖିଛନ୍ତି। ନିଶ୍ଚିତ ରୂପେ ସେମାନେ କ୍ୱାଲିଫାଏ କରିବେ। ଆଉ ସେମାନଙ୍କୁ ଏତିକି ମୋର ଗାଇଡ଼ ରହୁଛି ଯେ କିଛି ଟେନସନ୍ ନ ହେଇକରି ମାନେ ଇନିସିଆଲି ଯେଉଁ ପିଲାମାନେ ଟିକେ ବିଗିନର୍ସ, ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ପରେ ସେମାନେ ଧୀରେ ଧୀରେ ଦୌଡ଼ି ପାରିବେ, କିଛି ଅସୁବିଧା ନାହିଁ। Okay, thank you.
ଓକେ, ତ ଆଉ କିଛି ଷ୍ଟୁଡେଣ୍ଟ ବି ଅଛନ୍ତି, ପଚାରିକି ବୁଝିବା। ଯେଉଁ ଦିନ ତମାମ ରହିଥାଏ, ତୁମର ଗୋଟେ ଯେଉଁ ପ୍ରଣାଳୀ ରହିଥାଏ, କେମିତି ପ୍ରାକ୍ଟିସ୍ କରିବା, ଦେନ୍ ଯେଉଁ ଟାଇମିଂ କେମିତି କ'ଣ ହେବ, ସେ ବିଷୟରେ ଟିକେ କହିବ।
ଫାଷ୍ଟ ମୋ ନାଁ ହେଉଛି ଚିଦାନନ୍ଦ ରାଉତ, ମୁଁ ଢେଙ୍କାନାଳ ଭୁବନରୁ ଆସିଛି। ଫାଷ୍ଟ ଅଲ୍ ତ 4ଟାରୁ ଫାଷ୍ଟ ଆମକୁ ଉଠିବାକୁ ପଡ଼ୁଛି। ତାପରେ 4:30, 4:45 ଭିତରେ ଆମକୁ ଲାଇନ୍ ଅପ୍ କରିବାକୁ ପଡ଼ୁଛି। ତାପରେ ଗ୍ରାଉଣ୍ଡରେ ରିପୋର୍ଟିଂ 5ଟା ବେଳେ କରିବାକୁ ପଡ଼ୁଛି। ତାପରେ 5ଟାରୁ 6ଟା, 6:10-15 ଭିତରେ ଆମର ଗ୍ରାଉଣ୍ଡ ରନିଂ ସରୁଛି। ତାପରେ ଆମେ ପଳେଇ ଆସୁଛୁ ହଷ୍ଟେଲକୁ। ତାପରେ ଆମର 10:30ରୁ କ୍ଲାସ୍ ରହୁଛି, ତ 10ଟାରୁ ବାହାରିକି ଯିବାକୁ ପଡ଼ୁଛି 1:30 ପର୍ଯ୍ୟନ୍ତ। 1:30ରୁ 2 ଘଣ୍ଟା ପାଇଁ ରେଷ୍ଟ ମିଳୁଛି ରହିବା ପାଇଁ। ତାପରେ 4ଟାରୁ ପୁଣି ଲାଇବ୍ରେରୀ ରହୁଛି 4ଟାରୁ 7ଟା। ତ ସେଇଆ ମୁଁ ଫଲୋ କରୁଛି।
ଓକେ, ଯେତେବେଳେ ଯେଉଁ ସକାଳୁ ଉଠିବା ଗୋଟେ ପରିଶ୍ରମ, ବହୁତ ବଡ଼ ହାର୍ଡ଼ ୱାର୍କ ଥାଏ ଯେ ସକାଳୁ ଉଠିବା, ପରିଶ୍ରମ କରିବା। ଏବଂ ଟାର୍ଗେଟ୍ କ'ଣ ଅଛି? ଇଣ୍ଡିଆନ୍ ଆର୍ମି, ନେଭି ନା ଏୟାରଫୋର୍ସ, କ'ଣ ଟାର୍ଗେଟ୍ ରଖିଛ?
ମୋର ତ ଟାର୍ଗେଟ୍ ଅଛି ଇଣ୍ଡିଆନ୍ ନେଭି ଆଣ୍ଡ ଏୟାରଫୋର୍ସ, ସେଥିପାଇଁ କରିବାକୁ ପଡ଼ୁଛି ଫିଜିକାଲ୍।
କେତିକି କଷ୍ଟ ହେଲେ ମୁଁ କରିଥାଉଛ ତାହେଲେ?
ଆଜ୍ଞା ସାର୍, ବହୁତ କଷ୍ଟ।
ଆଉ ଜଣେ ସାର୍ ବି ଅଛନ୍ତି ଆମ ସହିତ, ଏକ୍ସ ଆର୍ମି ବୋଧେ। ସେ ସାର୍ଙ୍କୁ ପଚାରିକି ବୁଝିବା ଯେ ସାର୍, କେମିତି କ'ଣ ଫିଜିକାଲ ୱାର୍କଆଉଟ୍ ଗୋଟେ ଥାଏ, ଯେଉଁ ଡେଲି ୱାର୍କଆଉଟ୍ ଆପଣମାନଙ୍କ କେମିତି କ'ଣ ଥାଏ?
ପିଲାମାନଙ୍କୁ ଦେଖି କେମିତି ଲାଗୁଛି?
ଶୁଣନ୍ତୁ, ମୋତେ ବର୍ତ୍ତମାନ 86 ଇୟର୍ସ, ବୁଝିଲେ କି? ମୁଁ ପାହାନ୍ତାରୁ 3ଟା ଅଧକୁ ଉଠେ। ମୋର ସବୁ ଦୈନିକ କାମ ଯାକ ସରିବା ବେଳକୁ 10ଟା ହେଇଯିବ। ତାପରେ ଲାଫିଂ କ୍ଲବ୍ ମୁଁ ଷ୍ଟାର୍ଟ କରିଥିଲି, ବୁଝିଲେ କି, 2011ରେ। ଆଉ ବୟସ ଅଧିକ ହେଇଯିବାରୁ ମୁଁ ଗତ ବର୍ଷ ଚାର୍ଜ ଦେଇଦେଲି, ବୁଝିଲେ କି? ମୁଁ କରିପାରିବିନି, ବୁଲାବୁଲି କରିପାରିବିନି। ସେଥିପାଇଁ ମୋର ହେଉଛି ମୋର ହେଲ୍ଥ ପାଇଁ ମୁଁ ବେଶ ସଚେତନ। ଖାଇବା ପିଇବା, ତାପରେ ଡେଲି ଏକ୍ସରସାଇଜ୍। ମୁଁ ଖାଲି ସମୟରେ କିଛି କ'ଣ ହେଲେ, ଆଟଲିଷ୍ଟ ଯଦି ମୁଁ ବାଥରୁମ୍କୁ ଯିବି, ପ୍ୟାଣ୍ଟରେ ବସିଥିବି, ସେତେବେଳେ ମୁଁ କେତେ ଏକ୍ସରସାଇଜ୍ କରିବି। ଶେଯରୁ ଉଠିବି, ସେତେବେଳେ ମୁଁ କେତେ ଏକ୍ସରସାଇଜ୍ କରିବି। ହୋଲ୍ ଡେ ମୋର ଯେତେବେଳେ ମୋତେ ଟାଇମ୍ ମିଳିବ, ସେତେବେଳେ ପର୍ଯ୍ୟନ୍ତ ମୁଁ ସେ ସମୟଟା ୱେଷ୍ଟ ନ କରୁଣୁ ମୁଁ ଫିଜିକାଲ୍ ଏକ୍ସରସାଇଜ୍ କରିବି। ଆମେ ତ ଏଇଜ୍ଡ ଲୋକ, ସେଥିପାଇଁ ସିମ୍ପଲ୍ ଏକ୍ସରସାଇଜ୍।
ଆମର ୟଙ୍ଗ ପିଲାମାନେ ଯେଉଁମାନେ ଆର୍ମି, ନେଭି, ଏୟାରଫୋର୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଶୁଣନ୍ତୁ, ସେମାନେ ଆମର ଦେଶର ରକ୍ଷକ, ବୁଝିଲେ କି? ସେମାନଙ୍କର ଭବିଷ୍ୟତ ପାଇଁ ସେମାନେ ଦେଶ ସେବା କରିବା ପାଇଁ ଜଏନ୍ ହେଇଛନ୍ତି, ବୁଝିଲେ କି? ସେ କାର୍ଯ୍ୟରେ ପରିଣତ ହେଲେ ଆମେ ଜାଣୁ ଯେ ତାଙ୍କର ଯେଉଁ ଗୁରୁଙ୍କ ସାଙ୍ଗେ ତାଙ୍କ ଟ୍ରେନିଂ ନେଇଛନ୍ତି, ସେଥିପାଇଁ ସଫଳ ହେବ, ଦେଶର ଉନ୍ନତି ହେବ। ତାଙ୍କୁ ଭଗବାନ ଆଶୀର୍ବାଦ ଦେଉଛନ୍ତି, ଦେବି, ଆଉ ମୁଁ ମଧ୍ୟ ଆଶୀର୍ବାଦ ଦେଉଛି, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେବ।
Okay sir, thank you sir.
Thank you.
ତ ଯିବା, କେତେ ଗର୍ଲସ ପାର୍ଟିସିପେଟ୍ ମଧ୍ୟ ଥିଲେ ଯେଉଁମାନଙ୍କୁ, ତାଙ୍କୁ ବି ପଚାରିକି ବୁଝିବା। ଯେଉଁ ଆଜିର ରନିଂ ଥିଲା, 1600 ମିଟର ରନିଂ ଥିଲା, କେତେ ମିନିଟ୍ରେ ପାସ୍ ଆଉଟ୍ କଲ, କେମିତି କ'ଣ କରିଥିଲ?
8 ମିନିଟ୍ରେ ମୋର ଆଜି କ୍ଲିଅର୍ ହେଇଛି। ସକାଳୁ ତ ଆଲାରାମ ଭାବେ ଦେବେ ସାର୍, 4ଟା ରାତିରୁ ମେସେଜ୍ କରିଦେଇଥିବେ ଯେ ଗ୍ରାଉଣ୍ଡ ଅଛି ବୋଲି। ତ ଆମର 5ଟାରୁ ଷ୍ଟାର୍ଟ ହୋଇଥାଏ, 6ଟା 10-15 ଭିତରେ କ୍ଲିଅର୍ ହେଇଯାଇଥାଏ। ତାପରେ କ୍ଲାସ୍ ଷ୍ଟାର୍ଟିଂ ହୁଏ, ଲାଇବ୍ରେରୀ। ଏଇଟା ସବୁଠୁ ଯେ ହେଲ୍ଥ is wealth. ତ ଯେମିତି ଆମର ମାଇଣ୍ଡ ବି ଭଲ ରହିବା ପାଇଁ ବି ଆମର ଫିଜିକାଲଟା ବହୁତ ଆଉ ବଡ଼ି ବି ଫିଟନେସ୍ ରହିବ। ଆଉ ସବୁଠୁ ବଡ଼ କଥା ଯେ ଆମର ରନିଂ ଟେଷ୍ଟ ସବୁ ଇଣ୍ଡିଆନ୍ ନେଭି, ଏୟାରଫୋର୍ସ କି ଆର୍ମି ଯେଉଁଥିରେ ହେଲେ ବି ଆମର ରନିଂ ଟେଷ୍ଟ ହେଉଛି। ତ ଏକାଡେମୀରେ ଏଇଟା କି ସପ୍ତାହକୁ ଥରେ କି ମାସକୁ ଥରେ ଆମର ରନିଂ ଟେଷ୍ଟ ହେଉଛି, ଯେଉଁଟାକି ଆମେ ଜାଣିପାରୁଛୁ ଯେ ଆମର ଟାଇମିଂ କେତେ ରହୁଛି, ସେ ଅନୁସାରେ ଆମର ପ୍ରିପେୟାର କରୁ।
କେତିକି କଷ୍ଟ ଲାଗୁଛି ଡିଫେନ୍ସରେ ଯିବାକୁ? ମୋଟିଭ୍ ରଖିଛ ମାନେ ଡିଫେନ୍ସ ମିନ୍ସ ସକାଳୁ ଉଠିବା, ଗ୍ରାଉଣ୍ଡ ଯିବା, ପରିଶ୍ରମ କରିବା।
କଷ୍ଟ ନ କଲେ କୃଷ୍ଣ ହିଁ ମିଳିବେନି।
ଓକେ, ବହୁତ ବଢ଼ିଆ। ଓକେ, ନେକ୍ସଟ ଯିବା। ପୁଅ, କେମିତି ଆଜି ଯେଉଁ 1600 ମିଟର ରନିଂ ଥିଲା, କେମିତି କ'ଣ ଫିଜିକାଲ ପ୍ରାକ୍ଟିସ୍ କରିଥିଲ ଆଉ କ୍ଲିୟର କରୁଛ? ଓକେ, ଠିକ୍ ଅଛି। ତ କ'ଣ କହିବ, ଗୋଟେ ଦିନ ତମ ଯେଉଁ ଟାର୍ଗେଟ୍ ନେଇଛ, +2 ପରେ ଟାର୍ଗେଟ୍ ନେଇଛ ଯେ ଡିଫେନ୍ସରେ ଯିବା ପାଇଁ ମୋଟିଭ୍ ରଖିଛ, ଏବେ ଡିଫେନ୍ସରେ ଯିବା ପାଇଁ ଯେଉଁ ସକାଳୁ ଉଠିବା, ପରିଶ୍ରମ କରିବା, ଦେନ୍ ତୁମର ଟାଇମିଂ ଗୋଟେ ଥାଏ, ସେଇଟା କେମିତି କ'ଣ ସେୟାର କରିବ?
ଫାଷ୍ଟ ଆମେ 4ଟାରୁ ଉଠୁ। ତାପରେ 4ଟାରୁ ଉଠିକି ସବୁ କାମ ସାରିକି 5ଟାକୁ ଗ୍ରାଉଣ୍ଡ ଯାଉ। ତାପରେ 5ଟାରୁ 6ଟା ଗ୍ରାଉଣ୍ଡ ସାରିକି ତାପରେ ରୁମ୍କୁ ଆସୁ। ତାପରେ 10:30କୁ ଆମର କ୍ଲାସ୍ ଥାଏ, 10:30ରୁ 1:30। ତାପରେ ଆସିକି ଟିକେ ରେଷ୍ଟ ନେଇକି ତାପରେ 4ଟାକୁ ଲାଇବ୍ରେରୀକୁ ଯାଉ। ତାପରେ 4ଟାରୁ 7ଟା ସେଇଠି ପଢ଼ୁ।
ଓକେ, +2 ପରେ ମୋଟିଭ୍ ନେଇଥିଲ ଡିଫେନ୍ସରେ ଯିବା ପାଇଁ, କେତିକି କଷ୍ଟ ହେଉଛି ବର୍ତ୍ତମାନ ସକାଳୁ ଉଠିକି ଯିବା ନା କିଛି ନାଇଁ ଲାଗୁନି?
ନାଇଁ, ସେତେ ତ କଷ୍ଟ ନ କଲେ କୃଷ୍ଣ ମିଳିବନି। 5ଟାରୁ ଉଠୁ, ତାପରେ 4ଟାରୁ ଉଠିକି 5ଟାରେ ଗ୍ରାଉଣ୍ଡ ଯାଉ। ତାପରେ 10:30ରେ ଆମର କ୍ଲାସ୍ ଷ୍ଟାର୍ଟ ହୁଏ। ତାପରେ କ୍ଲାସ୍ ସରିଲା ପରେ ଟିକେ ରେଷ୍ଟ ନେଲା ପରେ ଆଉ ଥରେ 4ଟାରେ ଲାଇବ୍ରେରୀ କଣ୍ଟିନ୍ୟୁ କରି ସାର୍ଙ୍କର ରେଗୁଲେସନ୍, ରୁଲ୍ ରେଗୁଲେସନ୍ ମାନି ରହିଲେ ଆମେ ଭାବୁଛୁ ଆମ ଲାଇଫ୍ ସକ୍ସେସ୍ ହେବ।
ଓକେ, ଗୋଟେ ୱାରିୟର ହେବା ପାଇଁ, ନେଭି ହଉ କିମ୍ବା ଇଣ୍ଡିଆନ୍ ଆର୍ମି ହଉ କିମ୍ବା ଏୟାରଫୋର୍ସ ହଉ, ଯାହା ବି ଯିବା ପାଇଁ ଯେଉଁ ରୁଲ୍ ଥାଏ, ରୁଲ୍ ରେଗୁଲେସନ୍, ତୁମ ହିସାବରେ କ'ଣ କେମିତି ଟାଇମ୍ ଦିଅ ସେ?
ସାର୍ ତ ଆମର ସେଡ୍ୟୁଲ୍ଡ ବନେଇଛନ୍ତି, ଆମ ଭବିଷ୍ୟତ ପାଇଁ ଗୋଟେ ଭଲ ସେଡ୍ୟୁଲ୍ ବନେଇ ଦେଇଛନ୍ତି। ତ ସେଇ ସେଡ୍ୟୁଲ୍ଡକୁ ଫଲୋ କଲେ ଆମେ ଭାବୁଛୁ ଆମେ ବେଷ୍ଟ କରିପାରିବୁ ବୋଲି।
ଓକେ, ଏମ୍ କ'ଣ ରଖିଛ? ନେଭି, ଆର୍ମି, ଏୟାରଫୋର୍ସ, କ'ଣ ଏମ୍ ଅଛି?
ଆର୍ମି।
ଆଗକୁ କ'ଣ କରିବ? ଫିଜିକାଲ ଯେମିତି ପ୍ରାକ୍ଟିସ୍ କରୁଛ, ପଢ଼ାପଢ଼ି ଯେମିତି ପ୍ରାକ୍ଟିସ୍ କରୁଛ, ଦିନକୁ କେତେ ଘଣ୍ଟା ପଢ଼ାପଢ଼ି ଦେଉଥିବ?
ସାର୍, ଟୋଟାଲ୍ ଆମର ମିଶାଇଲା ବେଳକୁ 7 ଆୱାର ହେଇଯାଉଛି। ତ ପଢ଼ାପଢ଼ିକୁ ହାର୍ଡ଼ଲି 4ରୁ 5 ଘଣ୍ଟା ହେଇଯାଉଛି।
ଆଉ କିଛି କହିବ କ'ଣ? ଯେମିତି ପଢ଼ାପଢ଼ି ମହାଲ ଦେଖିବ କିମ୍ବା ଫିଜିକାଲ ଦେଖିବ, ଆଗରୁ ମୋଟିଭ୍ ନେଇଥିଲ ଯେ ଡିଫେନ୍ସରେ ଯିବା ପାଇଁ, କ'ଣ କେମିତି ପ୍ରାକ୍ଟିସ୍ କରୁଛ ବର୍ତ୍ତମାନ?
ଆଗରୁ ତ ମୋଟିଭ୍ ଥିଲା କି ଡିଫେନ୍ସରେ ଯିବାର ଅଛି। ଯେବେ ସାମନ୍ତରା ଏକାଡେମୀ ଜଏନ୍ କଲୁ, ସବୁ ସାର୍ମାନେ ବହୁତ ସପୋର୍ଟିଂ ଆଣ୍ଡ ତାଙ୍କେ ଆମ ପାଇଁ ଗୋଟେ ଷ୍ଟ୍ରିକ୍ଟ ମାନେ ରୁଟିନ୍ କରିଦେଇଛନ୍ତି, ଯାହାଫଳରେ ଆମ କାମରେ, ଆମ ଗୋଲ୍ରେ ଆଉ ଟିକେ ଆମକୁ ହେଲ୍ପ ମିଳୁଛି ଆଗକୁ ଯିବା ପାଇଁ। ଆଉ ଆଜି ଆମର ଟେଷ୍ଟ ଥିଲା, ଆମେ ଦେଇ ହଁ, ମାନେ ବହୁତ ଖୁସି ଲାଗୁଛି।
କେତିକି ଖୁସି ଲାଗୁଛି ବର୍ତ୍ତମାନ?
ଫାର୍ଷ୍ଟ ଟାଇମ୍ ଦେଇଛୁ ନା, ତ ଟାଇମ୍ରେ କଭର୍ କରିପାରୁନୁ, ବଟ୍ ଟ୍ରାଏ କରୁ ଟାଇମ୍ରେ କଭର୍ କରିବା ପାଇଁ।
Thank you. Okay, ଆପଣମାନେ ଦେଖୁଥିଲେ ଏ ଡେ ୱିଥ୍ ୱାରିୟର, ଯେଉଁଟାକି ଆଜି ଗର୍ଲସ ୱାରିୟର ମଧ୍ୟ ଆମ ଗହଣରେ ଥିଲେ ଏବଂ ସେମାନେ ମଧ୍ୟ ଯେଉଁ ମୋଟିଭ୍ ନେଇଛନ୍ତି +2 ପରେ ଡିଫେନ୍ସରେ ଯିବା ଯେଉଁ ମୋଟିଭ୍ ଥିଲା, ସେ ମୋଟିଭ୍ରେ ଆଜି ପାସ୍ ଆଉଟ୍ ହେଇଛନ୍ତି। କେତେ ଜଣ ଗର୍ଲସ ବି ପାର୍ଟିସିପେଟ୍ କରିଥିଲେ ଏବଂ କ୍ୱାଲିଫାଇ ବି କରିଛନ୍ତି ଏବଂ ପୁଅମାନେ ବି ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ କି କ୍ୱାଲିଫାଇ ମଧ୍ୟ କରିଥିଲେ। ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଆପଣମାନଙ୍କୁ ସର୍ବଦା ଏମିତି ମୋଟିଭ୍ କରିବା ଏବଂ ମୋଟିଭେସନ୍ ରଖିବା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।